ଏବେ ଫୋନ୍ରେ ଅଜଣା ନମ୍ବରରୁ କଲ୍ ଆସିଲେ କଲରଙ୍କ ନାଁ ଦେଖାଯିବ। ଟେଲିକମ୍ କମ୍ପାନୀଗୁଡ଼ିକ ମୁମ୍ବାଇ ଏବଂ ହରିୟାଣାରେ ପରୀକ୍ଷାମୂଳକ ଭିତ୍ତିରେ ଏହି ସେବା ଆରମ୍ଭ କରିଛନ୍ତି। ଏହି ସେବାର ନାଁ କଲିଂ ନେମ୍ ପ୍ରେଜେଣ୍ଟେସନ୍ CNSP ରଖାଯାଇଛି। ଏହା ସ୍କାମ୍ ଏବଂ ଠକେଇ କଲ୍ଗୁଡ଼ିକୁ ରୋକିବାରେ ସହାୟକ ହେବ। ଇତିମଧ୍ୟରେ ଏଭଳି କଲ୍ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାର ଏବଂ ଟେଲିକମ୍ ନିୟାମକ ଟ୍ରାଇର ଚାପ ପରେ କମ୍ପାନୀଗୁଡ଼ିକ ଏହି ସେବାର ପରୀକ୍ଷଣ ଆରମ୍ଭ କରିଛନ୍ତି। ଏକ ଟେଲିକମ୍ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, CNAP କିଭଳି କାର୍ଯ୍ୟ କରୁଛି ତାହା ଜାଣିବା ପାଇଁ ଆମେ ସୀମିତ ସଂଖ୍ୟାରେ ଏହାର ପରୀକ୍ଷଣ ଆରମ୍ଭ କରିଛୁ। ଏହାଦ୍ୱାରା କଲ୍ ଆସିବା ବେଳେ କଲରଙ୍କ ନାଁ ଦେଖାଯିବ। ପରୀକ୍ଷଣର ଫଳାଫଳକୁ ଟେଲିକମ୍ ବିଭାଗ ଡଟ୍ ପାଖକୁ ପଠାଯିବ, ଯାହାଦ୍ୱାରା ପ୍ରସ୍ତାବିତ ସେବାକୁ ନେଇ ଏକ ବ୍ୟବହାରିକ ନିଷ୍ପତ୍ତି ନିଆଯାଇପାରିବ। ଟ୍ରୁ କଲର ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ରୁଷିତ ଝୁନଝୁନୱାଲା ଏକ ସାକ୍ଷାତକାରରେ କହିଛନ୍ତି ଯେ CNAP ସେବା ଟ୍ରୁ କଲରର କଲର ID application ଭଳି ହେବ, କିନ୍ତୁ ଏହାଦ୍ୱାରା ଆମର ବ୍ୟବସାୟ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ନିକଟରେ ସରକାର ଟେଲିକମ୍ କମ୍ପାନୀଗୁଡ଼ିକୁ ଉକ୍ତ ସମସ୍ତ ଜାଲ ଅନ୍ତରାଷ୍ଟ୍ରୀୟ କଲ୍ଗୁଡ଼ିକୁ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଗୁଡ଼ିକ କଲ୍ରେ ଭାରତୀୟ ନମ୍ବର ଭଳି ଦୃଶ୍ୟମାନ ହେଉଛି। ଡଟ୍ ପାଖକୁ ଏହା ଉପରେ ଅଭିଯୋଗ ଆସିଥିଲା। ଏହି କଲ୍ଗୁଡ଼ିକ ଜରିଆରେ ଲୋକଙ୍କ ସହ ସାଇବର ଅପରାଧ ଏବଂ ବିତ୍ତୀୟ ଠକେଇ କରାଯାଇଥାଏ। ମୁଁ କୃଷ୍ଣା, ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।